ଆସନ୍ତୁ, ଆଜି ଆମେ ବନେଇବା ଦୁଇ ପ୍ରକାର ୟୁନିକ୍ ରେସିପି, ଯାହାକି ହେଉଛି ପ୍ରଥମଟା ଆମର ସୋୟା କିମା ରେସିପି। ତ ଚାଲନ୍ତୁ ରେସିପିକି ଯିବା। ତ ମୁଁ ଏଠି ଦେଖନ୍ତୁ ପାଣି କିଛି ନେଇଛି ଏବଂ ଗୋଟେ ବାଉଲରେ ସୋୟାବିନ୍ ବଡ଼ି ନେଇଛି। ତାକୁ ଆମେ ଭିଜେଇକି 10 ମିନିଟ୍ ରଖିଦେବା। ତ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପାଣିରେ ଭିଜେଇକି ରଖିଥିବାରୁ ସେ ସୋୟାବିନ୍ ବଡ଼ି ଗୁଡ଼ିକ କେମିତି ଫୁଲି ଯାଇଛି। ତ ତାକୁ ଆମେ ଭଲ ଭାବରେ ଚୁପୁଡ଼ି ନେବା ଏବଂ ଗୋଟେ ଅଲଗା ପାତ୍ରକୁ ବାହାର କରି ନେବା। ତ ଆମେ ଏଇଭଳିଆ ଦେଖନ୍ତୁ ସବୁ ଚୁପୁଡ଼ି ନେଇଛନ୍ତି। ତାପରେ ଆମେ ତାକୁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେବା ଏବଂ ଅଳ୍ପ କିଛି ଗ୍ରାଇଣ୍ଡର କରିନେବା, ବେଶୀ କରିବା ନାହିଁ, ବହୁତ ଅଳ୍ପ କିଛି ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ ଦେଖନ୍ତୁ, ଆମେ ତାକୁ ଏଇଭଳିଆ ଚୁନା ଚୁନା କରିଦେଇଛୁ। ଏତିକି ହିଁ ଆପଣମାନେ କରିବେ। ତ ଚାଲନ୍ତୁ ଏବେ ଆମେ କଡ଼େଇ ବସେଇବା ଏବଂ ସେଥିରେ ମୁଁ 2 ଚାମଚ ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ସେଥିରେ ଆମେ 2ଟି ଡାଲଚିନି ଏବଂ ଗୋଟେ ଅନାସୀ ଫୁଲ, ଯାହାକି ଆମ ଚକ୍ର ଫୁଲ, ଏବଂ ଗୋଟେ ଅଳେଇଚ, ତାକୁ ଆମେ ପକାଇକି କିଛି ସମୟ ଭାଜିବା। ତାପରେ ଆମେ ଗୋଟେ ଚାମଚ ଜିରା ନେଇଛନ୍ତି। ଦେଖନ୍ତୁ, ତ ଆମର ଏଇଟା ଜିରା ଫୁଟି ଆସିଲାଣି। ଦେଖନ୍ତୁ, ଜିରା ଫୁଟି ଆସିଲା ପରେ ଆମେ ଏଠି 2ଟା ପିଆଜ ମୁଁ କାଟିକି ଚୁନ ଚୁନ କରିକି ନେଇଯାଇଛି। ତାପରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଦେଇଛନ୍ତି ଏବଂ ଗୋଟେ ବଡ଼ ଟମାଟୋ କାଟିକି ଚୁନ ଚୁନ ଭାବରେ ନେଇଯାଇଛି ମୁଁ ଏଠି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଗୋଟେ ଚାମଚ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଭାଜି ନେବା। ତ ଆମେ ତାକୁ ଟିକେ ସମୟ ଭାଜି ନେଇ ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହୋଇଗଲା। ତାପରେ ଆମେ ତାକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିନେବା, କାହିଁକିନା ଆମେ ଏଥିରେ ଏବେ ଗୋଟେ ବଡ଼ ଚାମଚ ଦହି ପକାଇବା, ଯାହାଫଳରେ ଦହି ଫାଟିବ ନାହିଁ। ଏଥିପାଇଁ ଆମେ ଏସବୁ ପ୍ରସ୍ତୁତି ଗ୍ୟାସ୍ ଲୋ କରିବା। ତାପରେ ଆମେ ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଦହିକୁ ଏମିତି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଆମ ଭଲ ଭାବରେ ଦହି ମିଶି ଯାଇଛି କି ଦହି ଏଠି ଫାଟି ବି ଯାଇନାହିଁ। ହାଇରେ କଲେ ଦହି ଫାଟି ବି ଯାଇପାରେ, ତ ଆମେ ଲୋରେ କରିବା। ତାପରେ ମୁଁ ଏଠି 2 ଚାମଚ ଲୁଣ ନେଇଛି। ଆମେ ଲୁଣକୁ ଭଲ ଭାବରେ ଏବେ ମିଶାଇ ନେବା। ଆମେ ଲୁଣ ଏଠି ପଛେ ନେଲେ, କାହିଁକିନା ଆଗୁଆ ନେଇଥିଲେ ଦହି କାଳେ ଫାଟି ଯାଇଥାନ୍ତା, ସେଥିପାଇଁ। ତାପରେ ଆମେ ଏବେ ସୋୟାବିନ୍ ବଡ଼ିକୁ ଯେଉଁ ଚୁନ ଚୁନ କରିକି ରଖିଥିଲେ, ତାକୁ ଆମେ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଭାଜି ନେବା ଟିକେ ଆଉ ଟିକେ ସମୟ। ତାପରେ ଆମେ ସେଠି ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଛନ୍ତି, ଗୋଟେ ଫୁଲ୍ ଗ୍ଲାସ୍ ପାଣି ଦେବେ ଆପଣମାନେ। ତାପରେ ଆମେ ତାକୁ ପୁଣି ଥରେ ଭଲ ଭାବରେ ଭାଜି ନେବା। ଆମେ ଏମିତି ଭାଜି ନେଇ ତାକୁ କିଛି ସମୟ 10 ମିନିଟ୍ରୁ 15 ମିନିଟ୍ ଆଉ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ ଦେଇକି। ଦେଖନ୍ତୁ, ଆମର ଏଠି 15 ମିନିଟ୍ ହୋଇଯାଇଛି। ତାପରେ ଆମେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ତାପରେ ସେଥିରେ ଆମେ ଏବେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ତାପରେ ଆମେ କିଛି ଧନିଆ ପତ୍ର ଆଡ଼୍ କରି ତାକୁ ଭଲସେ ମିଶାଇ ନେବା। ଏଠି ଆମର ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ତାପରେ ଆମେ ଏଠି ତଡ଼କା ପ୍ରସ୍ତୁତି କରୁଛନ୍ତି। ସେଥିରେ ମୁଁ କିଛି ତେଲ ନେଇଛି ଏବଂ କିଛି ଲଙ୍କାଗୁଣ୍ଡ, ଅଦା କଟା ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଫୁଟେଇ ଦେଇ ଆମେ ଆଣିକି ସୋୟା କିମାରେ ତାକୁ ତଡ଼କାକୁ ମିଶାଇ ନେବା।
ଯାହାଦ୍ୱାରା କି ଆମର ସୋୟା କିମା ବହୁତ ଟେଷ୍ଟ ଆସିବ ଏବଂ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଆମର ସୋୟା କିମା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଯିବା ଆମର ଦ୍ୱିତୀୟ ରେସିପିକୁ। ତ ଏଠି ଆମ ଦ୍ୱିତୀୟ ରେସିପିକୁ ଯିବା। ଆମେ ଏଠି ସୋୟା ବଡ଼ିର ପିଠଉ କରିବା। ସୋୟା କିମା ପିଠଉ ରେସିପିକି ଚାଲନ୍ତୁ ଯିବା, ଆଉ ଡେରି କରିବା ନାହିଁ। ତ ଏଠି ମୁଁ ଗୋଟେ ବାଉଲରେ ନେଇଛି ସୋୟା ବଡ଼ି, ତାକୁ ବତୁରେଇ ଦେଇଥିଲି। ତାପରେ ତାକୁ ଆମେ ଏବେ ସେଇଭଳିଆ ଭାବେ ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ, ତାପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ନେଇଛୁ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ଆମେ ଏଠି 1 ଚାମଚ ଜିରା ଗୁଣ୍ଡ ନେଇଛୁ। ତାପରେ ଆମେ ଏବେ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେଇଛୁ ଏବଂ 4 ଚାମଚ ଚାଉଳ ଗୁଣ୍ଡ ନେଇଛୁ। ଆପଣମାନେ ଚାହିଁବେ ତ ଏଠି ଚାଉଳ ବଟା ନେଇପାରିବେ, ଚାଉଳ ବଟାରେ ବି ବହୁତ ଟେଷ୍ଟ ଆସିଥାଏ। ତ ମୁଁ କିନ୍ତୁ ଏଠି ଚାଉଳ ଗୁଣ୍ଡ ନେଇଛି। ଆମେ ସେଟାକୁ ଭଲ ଭାବରେ ମିଶାଇ ନେବା ଆଗ ପ୍ରଥମେ। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଦେବା 1 ଚାମଚ। ସେଥିରେ କିଛି କଞ୍ଚା ଲଙ୍କା କାଟିକି ନେଇଛି ଏବଂ କିଛି ଧନିଆ ପତ୍ର ଦେବା। ତାପରେ ତାକୁ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା, ଏକାଥରେ ଦେବା ନାହିଁ। ତ ଏମିତି ତାକୁ ଭଲ ଭାବରେ ଆମେ ଚକଟି ନେବା। ତାପରେ ତାୱା ବସାଇବା, ସେଥିରେ ଆମେ 2 ଚାମଚ ତେଲ ନେବା ଏବଂ ଏଇଭଳିଆ ଛୋଟ ଛୋଟ ଗୋଲ କରିକି ତାକୁ ଆମେ ତାୱାରେ ଏଇଭଳି ଭାବେ ବସେଇ ନେବା। ଏମିତି ଛୋଟ ଛୋଟ ଗୋଲ କରିକି ତାକୁ ଦେଖନ୍ତୁ, ଏଇଭଳିଆ ଭଳିଆ ବସେଇ ନେବା। ଏବେ ଆମେ ତାକୁ ତେଲ ସେ ଉପରେ କିଛି ବୁଲେଇ ତାୱା ଉପରେ ତାକୁ ଆମେ ଢାଙ୍କୁଣୀ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହେଇଯାଇଛି। ତାପରେ ଆମେ ତାକୁ ଆସ୍ତେ ଆସ୍ତେ କି ଲେଉଟେଇ ନେବା। ଦେଖନ୍ତୁ, ମୁଁ ଏଠି କେତେ ଭଲ ଭାବରେ ଲେଉଟେଇ ନେଇଛି। ପୁଣି ଥରେ ଆମେ ସେଇ ପ୍ରୋସେସ୍ କରିବା, କିଛି ତେଲ ନେବା ଏବଂ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ବି ହେଇଯାଇଛି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମର ଏଠି ସୋୟା ପିଠଉ ପ୍ରସ୍ତୁତ ହୋଇଯାଇଛି ବହୁତ ଭଲ ଭାବରେ।
ଭିଡ଼ିଓଟିକୁ ଦେଖିବାକୁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।